ଶିକ୍ଷାର ସାକ୍ଷାତ ଦେବୀ, ବିନା ଛୁଟିରେ 13 ବର୍ଷ ଧରି ପଢ଼ାଉଛନ୍ତି ପାଠ। ସରକାରୀ ଚାକିରିରେ ଟିକେ ଅଲଗା ମଜା। ବର୍ଷରେ ଅନେକ ଛୁଟି ତ ପୁଣି ଡ୍ୟୁଟିରେ ଢିଲା। ଏକଥା ଆମେ କହୁନୁ, ଏକଥା ଅନେକ ସରକାରୀ ଚାକିରିଆଙ୍କ ମୁହଁରୁ ଶୁଣିବାକୁ ମିଳିଥାଏ। ଏହା ସହ ବର୍ଷରେ ନିଶ୍ଚିତ ଭାବେ ଦରମା ବୃଦ୍ଧି ସାଙ୍ଗକୁ ଉପରି ବି ଅଛି। ତେଣୁ ଦେଶର ସମସ୍ତ ଶିକ୍ଷିତ ଲୋକଙ୍କ ପ୍ରଥମ ପସନ୍ଦ ଥାଏ ସରକାରୀ ଚାକିରି। ବେସରକାରୀ ଚାକିରି ଖୋଜିବା ବେଳେ ପ୍ରାର୍ଥୀର ଯୋଗ୍ୟତାଠାରୁ ଅଧିକ ଦରମା ଓ ବଡ଼ ପଦବୀ ଆଶା କରନ୍ତି। ହେଲେ ସରକାରୀ ଚାକିରି କ୍ଷେତ୍ରରେ ପ୍ରାର୍ଥୀଙ୍କୁ ଯେଉଁ ପଦବୀ ମିଳିଲେ ବି ସେମାନେ ଖୁସି ହୋଇଥାନ୍ତି, କାରଣ ସେମାନେ ଜାଣିଛନ୍ତି କି ସରକାରୀ ଚାକିରିରେ ମଜା ଅଲଗା। ହେଲେ ଆମେ ଏମିତି ଜଣେ ମହିଳାଙ୍କ କଥା କହିବାକୁ ଯାଉଛୁ, ଯେ ପେଶାରେ ଜଣେ ଶିକ୍ଷୟିତ୍ରୀ ହୋଇ ଏବେ ସାରା ଦେଶରେ ଶିକ୍ଷକମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। 47 ବର୍ଷିୟା ସରାସୁ ତାମିଲନାଡୁର ବାଣିଆମପାଲାମଠାରେ ଥିବା ଏକ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଛନ୍ତି। ତାଙ୍କ ସହକର୍ମୀଙ୍କ କହିବା ମୁତାବକ ସେ ଦୈନିକ ପ୍ରଥମେ ସ୍କୁଲ ଆସିଥାନ୍ତି ଓ ସମସ୍ତେ ସ୍କୁଲରୁ ଯିବା ପରେ ସେ ସ୍କୁଲ ଛାଡ଼ିଥାନ୍ତି। ସବୁଠୁ ବଡ଼ କଥା ହେଉଛି, ସେ ସରକାରୀ ଛୁଟି ବ୍ୟତୀତ 13 ବର୍ଷ ହେବ କେବେ ବି ବ୍ୟକ୍ତିଗତ କାମରେ ଛୁଟି ନେଇନାହାନ୍ତି। ଅର୍ଥାତ୍ 13 ବର୍ଷ ମଧ୍ୟରେ ସେ କେବେ ବି ନିଜ ପାଇଁ ଛୁଟି ଦରଖାସ୍ତ ଲେଖିନାହାନ୍ତି। ଏଭଳି କର୍ତ୍ତବ୍ୟ ପରାୟଣ ପାଇଁ ତାଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ 50ରୁ ଅଧିକ ପୁରସ୍କାରରେ ପୁରସ୍କୃତ କରାଯାଇଛି। ଏହାସହ ଗତବର୍ଷ ତାମିଲନାଡୁ ସରକାର ତାଙ୍କୁ ରାଜ୍ୟର ଶ୍ରେଷ୍ଠ ଶିକ୍ଷୟିତ୍ରୀ ଭାବେ ମଧ୍ୟ ପୁରସ୍କୃତ କରିଛନ୍ତି। ଏନେଇ ଶିକ୍ଷୟିତ୍ରୀ ସରାସୁ କହିଛନ୍ତି କି ସେ 18 ବର୍ଷ ହେବ ମେଡିକାଲ କାରଣ ପାଇଁ ଗୋଟିଏ ବି ଦିନ ଛୁଟି ନେଇନାହାନ୍ତି। ଏହାସହ ଗତ 13 ବର୍ଷ ମଧ୍ୟରେ କୌଣସି କାରଣ ପାଇଁ ସେ ଛୁଟି ନେଇନଥିବା କଥା କହିଛନ୍ତି। ଏହାସହ ତାଙ୍କର ଏଭଳି କାର୍ଯ୍ୟକୁ ଦେଖି ଅନେକ ପିଲା ତାଙ୍କୁ ଅନୁସରଣ କରୁଥିବା କଥା ସେ କହିଛନ୍ତି। Bureau report, Kanak news.